ପୁଅକୁ ମାରିଲେ, ବାପାକୁ ଲୁଟିଲେ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଘଟିଛି ନୃଶଂସ ଘଟଣା। ଲୁଟେରା ଆକ୍ରମଣରେ ପୁଅର ମୃତ୍ୟୁ, ବାପା ଗୁରୁତର। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସର ତଦନ୍ତ ଜାରି। କଟକ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ତାଳଦଣ୍ଡା ସେତୁ କାମରେ ଅନିୟମିତତା ଅଭିଯୋଗରେ 7 ଜଣ ଗିରଫ। ଗିରଫଙ୍କ ମଧ୍ୟରେ 6 ଜଣ ଯନ୍ତ୍ରୀ ଓ ଜଣେ ଠିକାଦାର। ଏଣିକି ଯୋଗ୍ୟ କର୍ମଚାରୀ ହେବେନି ହତାଶ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପ୍ରମୋସନ ପାଇଁ ଗଠନ ହେବ ଅଦାଲତ। 5ଟି ଆଧାରରେ ହେବ ବିଚାର। ପ୍ରତିବର୍ଷ ଜାନୁଆରୀ ଚତୁର୍ଥ ସପ୍ତାହରେ ବସିବ କୋର୍ଟ। ମିଳିବ ତ୍ୱରିତ ନ୍ୟାୟ। ଭୁବନେଶ୍ୱର ସିଆରପି ମୁଣ୍ଡା ସାହିରେ ଗ୍ୟାସ୍ ଲିକେଜରୁ ଅଗ୍ନିକାଣ୍ଡ। 6 ଜଣ ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର। ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ସେସୁର ଶେଷ ଚେତାବନୀ। 16 ତାରିଖରୁ ଅନ୍ଧାର ହୋଇଯିବ ବାକିଆ ଗ୍ରାହକଙ୍କ ଘର। ପାଖାପାଖି 6 ଲକ୍ଷ ଗ୍ରାହକ ପୈଠ କରିନାହାନ୍ତି ବିଲ୍। ପ୍ରେସମିଟ୍ରେ ସିଇଓଙ୍କ ସୂଚନା, ବାକି ପଡ଼ିଛି କୋଟି କୋଟି ଟଙ୍କା। ଆଉ ଚଳିବନି ରିଅଲ ଇଷ୍ଟେଟ୍ର ରାଜ। ଘର ଦେବୁ କହି ଠକି ପାରିବେନି ବିଲ୍ଡର। ନିର୍ଦ୍ଧାରିତ ସମୟରେ ନିର୍ମାଣ ନ ସାରିଲେ ଅଗ୍ରିମ ଫେରସ୍ତ ପାଇବେ ଗ୍ରାହକ। ହୋମ୍ ଲୋନ୍ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂଆ ସ୍କିମ୍। ପଛକୁ ହଟୁନି ଇରାନ। 24 ଘଣ୍ଟା ନ ପୂରୁଣୁ ଆଉ ଥରେ ହମଲା। ମିସାଇଲ ପରେ ଆଜି ପୁଣି ରକେଟ ମାଡ଼। ଥରିଲା ଆମେରିକା ଦୂତାବାସ। ବାଗଦାଦର ଗ୍ରୀନ୍ ଜୋନ୍କୁ ଟାର୍ଗେଟ। ସମାଧାନ ପାଇଁ ଏଣ୍ଟ୍ରି ମାରିଲା ନାଟୋ।